ଫାଇନାଲି ଆସିଗଲା ମଟନ୍ ମିଲ୍ଟା ରେଡ଼ି, ମଟନ୍ ମିଲ୍। ବାକି ଏ ହୋଟେଲଟା ମାନେ 22 ବର୍ଷ ହୋଟେଲ ନା, କିଛି ଖରାପ ନାହିଁ, ମାନେ ଟେଷ୍ଟ ପୁରା ଜବରଦସ୍ତ ଅଛି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ପୁରା ଭଲରେ ଥିବେ, ଆପଣମାନେ ସେମିତି ଭଲରେ ଥାଆନ୍ତୁ। ବହୁତ ଦିନ ପରେ ପୁଣି ଆଉ ଗୋଟେ ଆମ ବାତ୍ୟା ସରିଲା ପରେ, ଆମ ଦାନା ବାତ୍ୟା ଯାଇକି ପଳେଇଲା। ତ ବାଲେଶ୍ୱର ଯାଇକି ଏତେ କିଛି କ୍ଷତି କରିନି, ବାହାରୁ ବହୁତ କ୍ଷତି କରିଛି। ତ ବହୁତ ଦିନ ପରେ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏବେ ଅଛି ଆଉ ଗୋଟେ ଇଭିନିଂ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ ହୁଏ। ଆପଣମାନେ ଥମ୍ବନେଲ୍ କଣ୍ଟେଣ୍ଟ ଦେଖି ତ ଜାଣିସାରିଥିବେ। ତ ଏବେ ଆମେ ଯିବା, ଆପଣ ତ ଥମ୍ବନେଲ୍ କଣ୍ଟେଣ୍ଟ ଜାଣିଛନ୍ତି। ଆମେ ଗୋଟେ ଯିବା ଆମ ବାଲେଶ୍ୱର ଗୋଟେ ବେଷ୍ଟ ମଟନ୍ ଯେଉଁଠି ପୁରା ଥିଲା, ତ ସେଇ ଜାଗାକୁ ଆମେ ଯିବା। ସାରା କମେଣ୍ଟ ଆସିଛି ମୋ କତିକି, ଭାଇ ଗରମା ଗରମ ଆମ କଚିଆ ରୋଡ଼ ପାଖରେ ଗୋଟେ ଟ୍ରାଏ କରନ୍ତୁ ମଟନ୍। ତ ମଟନ୍ ବ୍ଲଗ୍ ମୁଁ କେବେ ଷ୍ଟାର୍ଟ ମାନେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। କ'ଣ କେମିତି ଏକ୍ସପିରିଏନ୍ସ ରହୁଛି, କ'ଣ କେମିତି ରହୁଛି। ତ ଗାଇଜ୍, ଏବେ ତ ମୁଁ ଅଛି ନୀଳାବାଗ ପାଖରେ। ତ ଏବେ ସେମିତି ଟାଇମ୍ ହେଇ 12:30 ପାଖାପାଖି। ତ ଯିବା, ଚାଲନ୍ତୁ ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ, ଆଜିକା ଏକ୍ସପିରିଏନ୍ସଟା କ'ଣ କେମିତି ରହୁଛି ତ ମୁଁ ଜାଣିନି। ଆଜି ମୋ ସହିତ ଅଛି ଆମ ମିଲୁ ଅଛି, ତ ସେଠି ଗାଡ଼ି ଚଲାଉଛି ପୁରା ସିରିୟସ୍ ମାଇଣ୍ଡରେ। ତ ଯିବା, ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଉ ରହିଲା ଆମର କଚେରୀ, ଏଇଟା କଚେରୀ ପଛଟା, ଏଇଟା ହୋଟେଲଟା। ଏଇ ହୋଟେଲଟା ହଲଟା ବହୁତ ବଡ଼ ବି ଅଛି। ଆଉ ଆସିକି ଭିତରେ ପହଞ୍ଚିଗଲୁ ରୋଷେଇରେ।
ଆଜି ସଣ୍ଡେ ବୁଝିଲେ, ସଣ୍ଡେରେ ପୁରା ଫାଙ୍କା, ଏଠି କିଛି ଭିଡ଼ ସେମିତି ପାଇବେନି।
ଆଜ୍ଞା,
ଆଉ ଏଗୁଡ଼ା ଖାଲି ଉଠେଇ ନିଅନ୍ତୁ ଆଉ ଯାହା ପଚାରିବେ।
ଏଇଟା ସାଧା
ହଁ, ଏଇଟା ଗୋଟେ ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ।
ହଁ,
ଏଇଟା ମାନେ ଓନ୍ଲି ଫର୍ ସାଧା ରହିଲା ତ ଏଇଟା ସବୁ ଆଇଟମ୍।
ବାଇଗଣ। ହଁ, ଏଇଟା ଟୋଟାଲ ସାଧା ରହିଲା।
ଆଉ ଆଜି ମଟନଟା ହେଇଛି ନା
ହଁ, ଏଇଟା ଆପଣଙ୍କର ରହିଲା ପତ୍ର ପୋଡ଼ାରେ।
ପତ୍ରପୋଡ଼ା। ଏଇଟା କ'ଣଟା? ଏଇଟା
ଏଇଟା ଆପଣ ଛତୁ ପତ୍ର ପୋଡ଼ା।
ଏଇଟା
ଏଇଟା ଆପଣଙ୍କର ରହିଲା ଭେକ୍ଟି ପତ୍ର ପୋଡ଼ା, ଭେକ୍ଟି ମାଛର ପତ୍ର ପୋଡ଼ା।
ଭେକ୍ଟି ମାଛରେ
ଏଇଟା ରହିଲା ଚିଙ୍ଗୁଡ଼ି ପତ୍ର ପୋଡ଼ା। ତାପରେ ଗୋଟେ ମୌରାଳି ପତ୍ର ପୋଡ଼ା ଅଛି, ଏଇଟା ଭାକୁର ପତ୍ର ପୋଡ଼ା ଅଛି।
ସେମିତି ମାନେ ଭେରାଇଟି ଟାଇପ୍ର ଆପଣ ପତ୍ରପୋଡ଼ା ରଖୁଛନ୍ତି।
ଭେରାଇଟି ପତ୍ର ପୋଡ଼ା ରହିବ।
ଏବେ ଆମେ ଅଛି ଗରମା ଗରମ ରୋଷେଇ ମାନେ ଭିତରେ। ତ ଏଇଭଳିଆ କିଛି ରୋଷେଇଟା ରହିଛି। ହେଲା ତାଙ୍କର ଜାଗା ଆଇଁଷ ହେଇପାରେ ହୁଏ। ଏଇଟା ମଟନ୍ ନା?
ଏଇଟା ହେଉଛି ମଟନ।
ମହୁ ବାଲେଶ୍ୱର ଯାଇକି ଫେମସ୍ ମାନେ ଗରମା ଗରମ ହୋଟେଲ। ଏଇଟା ଏବେ ମାନେ ଏମିତି ଦଉଛନ୍ତି ନା କ'ଣ?
ହଁ, ଏଇଟା ଖାଲି ଗରମ କରିକି ଦିଆଯାଉଛି।
ଗରମ କରି ଦିଅନ୍ତୁ। ଆଉ ଏଇଟା କ'ଣଟା?
ଏଇଟା ବି ମଟନ, ଏଟା ସରିଲାଣି, ସେଟା ଚାଲିବ।
ହଁ,
ଏଇଟା ଆପଣ ଦେଶୀ ଚିକେନ।
ଦେଶୀ ଚିକେନ୍। ଆପଣ ନର୍ମାଲି ଚିକେନ୍ ରଖୁନ ନା କ'ଣ?
ନାଇଁ, ନର୍ମାଲ ଚିକେନ ନାହିଁ, ଓନ୍ଲି ଫର୍ ଦେଶୀ।
ଓନ୍ଲି ଫର୍ ଦେଶୀ ଚିକେନ୍। ଦେଶୀ। ଆର ପ୍ରାଇସ୍ ଆସୁଛି କେତେ ଭାଇ?
ଏଇଟା ଆପଣଙ୍କର ଫୁଲ୍ ମିଲ୍ଟା ଆପଣଙ୍କର ଆସିବ 450, ହାଫ୍ ମିଲ୍ଟା ଆସିବ 250।
ଆଉ ମଟନ୍ ମିଲ୍ଟା 220 ଅଛି।
ହାଫ୍ ମିଲ୍ଟା 220, ଫୁଲ୍ ମିଲ୍ଟା 400।
କେତେ ପିସ୍ ରହୁଛି?
ହାଫ୍ରେ 4 ପିସ୍, ଫୁଲ୍ରେ 8।
4 ପିସ୍। ଆପଣଙ୍କର ମାନେ କେତେ ବର୍ଷ ହେଲା ଦୋକାନ ଏଠି ମାନେ ହେଲାଣି, ମାନେ 22 ବର୍ଷ ହେଲା।
ଆମର ଏଇଟା 22 ପ୍ଲସ୍ ଚାଲିଛି, 22 ପ୍ଲସ୍।
ଫାଇନାଲି ଆସିଗଲା ମଟନ୍ ମିଲ୍ଟା ରେଡ଼ି ହେଇଯାଉଛି। ତ ହଁ, ତ ଏଇଟା ରହିଲା ଭାତ, ଲେମ୍ବୁ ଲଙ୍କା, ଏଇଟା କ'ଣ ଆଳୁ ଭର୍ତ୍ତାଟା କ'ଣ ଗୋଟେ ବଡ଼ି ପଡ଼ିକି ଗୋଟେ କ'ଣ ହେଇଛି। ଆଉ ଏଇଟା ଗୋଟେ ସାଲାଡ଼ ରହିଲା, ଆଉ ମେନ୍ ରହିଲା ଏଇ ମଟନ୍। ୱାଓ, ଭାଗ୍ୟରେ ନଳି ପିସ୍ ପଡ଼ିଛି। ବାକି କେତେ ପିସ୍ ଦେଇଛନ୍ତି? 1, 2, 3, 4, 4ରୁ 5 ପିସ୍ ଦେଇଛନ୍ତି। ଗୋଟେ ଚର୍ବି ଦେଇଛନ୍ତି, ଆଳୁ ଗୋଟେ ଦେଇଛନ୍ତି। ମଟନ୍ ଟିକେ ହଁ, ତ ଲୁଣ ପକାଇଦେବା ନା ନା, ଲେମ୍ବୁ ଚୁପୁଡ଼ି ଦେବା, ଲଙ୍କାଟାକୁ
ସେଟା ବ୍ୟାକ୍ ସାଇଡ୍ କ୍ୟାମେରା ହେଲେ ହବନି।
ଦଳିଦେବା। ଆର ଟେଷ୍ଟ ପୁରା ମଜା ଅଲଗା। ଫୁଲ୍ ଫଲ୍ ଥାଳିଟା ଭାଇ ଆମର ମଟନ୍ ମିଲ୍। ତ ମୁଁ କେବେ ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଛି ଆମ ବାଲେଶ୍ୱର ଗରମା ଗରମ ହୋଟେଲ ମଟନ୍ ମିଲ୍। ଟ୍ରାଏ କରିବା କ'ଣ କେମିତି ଅଛି। ତ ମହୁ ତ ଏଇଟା ରହିଲା ପୁରା ଗ୍ରେଭିଟା, ମାନେ ଇଏ ନା ପାଣିଆ ନୁହେଁ, ମାନେ ପୁରା କଷା ଟାଇପ୍ର। ତ ଆଳୁ ଟିକେ ଗରମା ଗରମ ମଟନ୍ ମିଲ୍ ଫାଷ୍ଟ ବାଇଟ୍। ଟେଷ୍ଟ ପୁରା ଏକ ନମ୍ବର। ଏଇଟା କ'ଣ?
ସିଝିଛି ପୁରା ଏକ ନମ୍ବର। ଟେଷ୍ଟ ପୁରା ବଢ଼ିଆ। ତାପରେ ଏଇଟା ରହିଲା ଗୋଟେ କ'ଣ ଗୋଟେ ବଡ଼ି ଦେଇ କରିଛନ୍ତି, ସାଲାଡ଼। ଏଇଟା ଗୋଟେ କ'ଣ ସାଧା ଆଇଟମ୍ଟେ ଦେଇଛନ୍ତି, ବଡ଼ି, କଞ୍ଚା ଲଙ୍କା ଆଉ ରସୁଣ ପିଆଜ ମିଶିକି କରିଛନ୍ତି। ବଢ଼ିଆ ଲାଗୁଛି ଏଇଟାର। ମାନେ ଗ୍ରେଭି ପୁରା, ବେଶୀ ବି ଇଏ ନୁହେଁ, ଅଏଲ୍ ବି ନାହିଁ। ତ ବେଶୀ କିଛି ଅଏଲି ନାହିଁ, ତ ଟେଷ୍ଟଟା ପୁରା ମସ୍ତ ଲାଗୁଛି। ନଳି ପିସ୍। ତ ଏଇଟା ରହିଲା ଆମର ନଳି ପିସ୍। ପିସ୍ଟା ଦେଖୁଛନ୍ତି ନା, ନଳି ବାଲା ପିସ୍। ବାକି ଏ ହୋଟେଲଟା ମାନେ 22 ବର୍ଷ ହୋଟେଲ ନା, କିଛି ଖରାପ ନାହିଁ, ମାନେ ଟେଷ୍ଟ ପୁରା ଜବରଦସ୍ତ ଅଛି। ମାନେ ପିସ୍ଟା ପୁରା ବଢ଼ିଆ ବଢ଼ିଆ ପିସ୍ ଦେଇଛନ୍ତି, ସିଝିଛି ବି ମସ୍ତ। ରହିଲା ଆମର କଚେରୀ ରୋଡ଼, କଚେରୀ ପଛଟା ଏଇଟା ରହିଲା ଆମର ଗରମା ଗରମ ହୋଟେଲ। ଗରମା ଗରମ ହୋଟେଲ ଆଜି ଫାର୍ଷ୍ଟ ଟାଇମ୍ ଯାଇକି ମୋର ମଟନ୍ ମିଲ୍ର ଖିଆ, ମାନେ ଫାର୍ଷ୍ଟ ଟାଇମ୍ ଆଜି ମଟନ୍ ମିଲ୍ର। ତ ବାକି ଟେଷ୍ଟ ପୁରା ମୁଁ କହିବି 100ରୁ 99% ବି 100% ଦେଲେ ବି ଚଳିବ, କାରଣ ଟେଷ୍ଟ ମୋତେ ପୁରା ସବୁଠୁ ବେଷ୍ଟ ଲାଗିଲା। ଭିତରେ ମାନେ କିଛି ମାନେ ଅପରିଷ୍କାର ଜିନିଷ ସେମିତି କିଛି ନାହିଁ, ମାନେ ପୁରା ଡିଟ୍ ଆଣ୍ଡ କ୍ଲିନ୍, ପୁରା କ୍ଲିନ୍, ପୁରା ସବୁଠୁ ପୁରା ବହୁତ ଭଲ ଲାଗିଲା। ଶାନ୍ତିରେ ବସିକି ଖାଇବା ପୁରା ମସ୍ତ ଅଛି। ଆଉ ମଟନ୍ ମିଲ୍ର ପ୍ରାୟ 220 ଟଙ୍କା ଥିଲା, ତ ମୋ ଅନୁସାରେ ଠିକ୍ଠାକ୍ ଅଛି ପ୍ରାଇସ୍। ଆଉ ସବୁଆଡ଼େ ପ୍ରାୟ 250 ଉପରେ ଥାଏ। ବାଲେଶ୍ୱର ଯାଇକି ବେଷ୍ଟ ମଟନ୍ ଯଦି କହିବି ଆମର କଚେରୀ ରୋଡ଼। ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗ ସାଙ୍ଗ ସେୟାର କରିଦେବେ।
Can anybody out there hear me?